ମୁଁ ଏବେ ଆସି ପହଞ୍ଚିଛି ଆମର ଉମରକୋଟ ବ୍ଲକର ନାୟକଗୁଡ଼ା ଗ୍ରାମରେ। ନାୟକଗୁଡ଼ା ଗ୍ରାମରେ ମୁଁ ଦେଖିଲି ଆମର କୃଷକ ଭାଇମାନେ ଯେଉଁ ଟାଇପ୍ର ଆମର ଯେଉଁ ପ୍ରଣାଳୀରେ ଆମର ମକା ଚାଷରେ ମକାକୁ ଆମର ମକା ଚୋପା ଆଉ ମକା ମଞ୍ଜି ଛଡ଼ଉଛନ୍ତି, ସେଇ ପ୍ରଣାଳୀରେ ଆମେ କେଉଁ ପ୍ରଣାଳୀରେ ସେମାନେ କରୁଛନ୍ତି, ମକା ଚୋପା ଆଉ ମଞ୍ଜି ଛଡ଼ଉଛନ୍ତି, ଆସିକି ବୁଝିବା। ଆମ ଗ୍ରାମରେ ଏବେ ନାୟକଗୁଡ଼ା ଗ୍ରାମର ଜଣେ ଚାଷୀ ଭାଇଙ୍କ ପାଖରେ ଅଛି। ଆଉ ସେଇ ଚାଷୀ ହେଉଛନ୍ତି ଆମର ଅର୍ଜୁନ ନାୟକ। ସେ ଆମର ମୁଁ ତାଙ୍କୁ କିଛି କେତେ ଗୁଡ଼ିଏ ପଚାରିବି ପ୍ରଶ୍ନ, ଯେଉଁ ପ୍ରଶ୍ନ ହେଉଛି କି ଆମର ସବୁଠୁ ବେଶୀ ପ୍ରୋବ୍ଲେମ୍ ହୁଏ ମକା ଚାଷରେ, ଯେଉଁଟାକି ମକାର ଚୋପା ଛାଡ଼ିବା ଆଉ ମଞ୍ଜି ଛଡ଼େଇବାରେ, ଯେଉଁଟାକି ଆମର ବହୁତ ଖର୍ଚ୍ଚ ହୁଏ। ସେମାନେ ପାରମ୍ପରିକ ପଦ୍ଧତିରେ କେଉଁ ପ୍ରଣାଳୀ ମକା ଚୋପା ଛଡ଼ଉଛନ୍ତି ଆଉ ମଞ୍ଜି ଛଡ଼ଉଛନ୍ତି, ଆସିକି ବୁଝିବେ। ଠିକ୍ ଅଛି, ଆପଣଙ୍କ ନାଁ କୁହନ୍ତୁ।
ଆଜ୍ଞା, ମୋର ନାଁ ହେଉଛି ଅର୍ଜୁନ ନାୟକ। ଗ୍ରାମ ନାୟକଗୁଡ଼ା ହେଉଛି।
ଆଜ୍ଞା, ଆପଣ ଆକ୍ଚୁଆଲି ଆପଣ ଚାଷ କରୁଛନ୍ତି ମକା ଚାଷ।
ହଁ।
ଏଇ ମକା ଚାଷରେ ଆପଣ ସବୁଠୁ ଆପଣ ଚାଷ କରି ସାରିଲା ପରେ ସବୁଠୁ ବଡ଼ ହେଉଛି କ'ଣ, ଲାଷ୍ଟ ଯେଉଁ ଆମେ ଯେଉଁ ଅମଳ କରିସାରିଲା ପରେ ଆମେ ଅମଳ କରୁଛେ ଆମର ଚାଷ ଜମିରେ, ସେଠୁ ଯେଉଁ ଆମେ ଶୁଖି ସାରିଲା ପରେ ଆଣୁଛେ ଖଳାକୁ, ତାପରେ ଯେଉଁ ଆମେ ସେଇ ମକାର ଚୋପା ଆଉ ମଞ୍ଜି କେମିତି ଛଡ଼ଉଛେ?
ଆଜ୍ଞା, ସେଟା ହେଉଛି ମକା ହଲର ଅଛି, ହେଲେ ଆମେ ତ ଘରେ ନାହିଁ, ସମସ୍ତଙ୍କର କାର କାର ଭଡ଼ା ଦେଇକରି।
ବାସ୍, ଆପଣ ଭଡ଼ାରେ ମକା ଚୋପା ଆଉ ମଞ୍ଜି ଛଡ଼ଉଛନ୍ତି। ଯେଉଁ ଆପଣ ହଲରେ ଛଡ଼ଉଛନ୍ତି, ସେଇଟା ଆପଣ ପାଖାପାଖି ଗୋଟେ ଏକରକୁ କେତେ ବସ୍ତା ଆସୁଛି?
ଗୋଟେ ଏକରକୁ 40ରୁ 50।
50 ବସ୍ତା ଆସୁଛି। ଯେଉଁ 40ରୁ 50 ବସ୍ତା ଆସୁଛି, କେବଳ ମକା ଭୁଣ୍ଡି ସହିତ ଲାଗିଛି ମଞ୍ଜି ଯେଉଁ, ତ ସେଇଟା ଆପଣ ଯେତେବେଳେ ହଲରେ ନେଉଛନ୍ତି, ସେଇଟା ପାଖାପାଖି ଗୋଟେ ବସ୍ତାକୁ କେତେ ଟଙ୍କା ଦେଉଛନ୍ତି ମଞ୍ଜି ଛଡ଼େଇବା ପାଇଁ?
ଗୋଟେ ବସ୍ତାକୁ 10 ଟଙ୍କା ନେଉଛନ୍ତି ସାର୍।
ବାସ୍, 10 ଟଙ୍କା ନେଉଛନ୍ତି। ପାଖାପାଖି ଆପଣ ଗୋଟେ ଏକରରେ 500ରୁ 600 ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଖାଲି ମଞ୍ଜି ଛଡ଼େଇବା ପାଇଁ ଆପଣ 500ରୁ 600 ଟଙ୍କା ଖର୍ଚ୍ଚ ଦେଉଛନ୍ତି। କିନ୍ତୁ ଆପଣ ଚୋପାଟା କିନ୍ତୁ ନିଜ ହାତରେ ଛଡ଼ଉଛନ୍ତି ନା? ତା ସହିତ ତାକୁ ଯେଉଁ ମକାରୁ ଯେଉଁ ଚୋପା ଛଡ଼ଉଛନ୍ତି, କିଛି ଯନ୍ତ୍ର ଅଛି କି?
ନାଇଁ।
ନା। କିନ୍ତୁ ଆମର ଏବେ ଯେଉଁ ସେଇଥିରେ ଆପଣ କେତେ ପରିଶ୍ରମ କରୁଛନ୍ତି ଯେଉଁ ମକାରୁ ଚୋପା ଛଡ଼ଉଛନ୍ତି?
ସେଟା ବି ତ
ଦିନକୁ ପାଖାପାଖି କେତେ ବସ୍ତା ଆପଣ ଛଡ଼େଇ ପାରୁଛନ୍ତି?
ଦିନକୁ ସେଟା 10-15 ବସ୍ତା ଛଡ଼ାଇବା ଆଜ୍ଞା। ଗୋଟେ ଜଣେ ଏତିକି ହେବ ନାହିଁ, ଦୁଇ ତିନି ଜଣ ମିଶିକି।
ବାସ୍, ଆପଣ ପାଖାପାଖି 4-5 ଜଣ ମିଶିକି ଗୋଟେ ଦିନରେ 10 15, 10ରୁ 15 ବସ୍ତା ମକାରୁ ଚୋପା ଛଡ଼ଉଛନ୍ତି। ତାପରେ ତାକୁ ନେଇକି ଆପଣ ହଲରେ ମଞ୍ଜି ଛଡ଼ଉଛନ୍ତି। ତେଣୁକରି ସେଇ ଭିତରେ ଆପଣଙ୍କର ଯେଉଁ ଦୁଇଟା ପ୍ରଣାଳୀ ସୋପାନ ଅଛି, ଆପଣଙ୍କ ପାଖାପାଖି ବହୁତ ସମୟ ଲାଗୁଛି, ବହୁତ ଖର୍ଚ୍ଚ ବି ହେଉଛି, ବହୁତ ସମୟ ଲାଗୁଛି, ବହୁତ ପରିଶ୍ରମିକ ବି ହେଉଛି। ତେଣୁକରି ଏଇ ଜିନିଷକୁ ଦୂରେଇବା ପାଇଁ ଆମର ଓୟୁଟିରୁ ଉଦ୍ଭାବନ ଗୋଟେ ଯନ୍ତ୍ର ଅଛି। ସେଥିରେ ଆପଣଙ୍କର ତିନି ପ୍ରକାର ଯନ୍ତ୍ର ଅଛି। କେଉଁ ଟାଇପ୍ର? ଗୋଟେ ହେଉଛି ମନୁଷ୍ୟକୃତ, ମାନେ ମନୁଷ୍ୟ ଚାଳିତ, ମକାରୁ ଚୋପା ଛଡ଼େଇବେ ଆଉ ମଞ୍ଜି ଛଡ଼େଇବେ। ଆଉ ଗୋଟେ ହେଉଛି ଆପଣଙ୍କର କ'ଣ, ଗୋଟେ ମଟର ଅପରେଟେଡ଼ ଅଛି, power operated maize dehusker cum sheller, ଯେଉଁଟାକି ଆପଣ ଯେଉଁ ଯନ୍ତ୍ର ସାହାଯ୍ୟରେ ସେଇ ମକାରୁ ଆପଣ ପୁରା ମଞ୍ଜି ଛଡ଼େଇବେନି, ପୁରା ଆଗେ ଚୋପା ଛଡ଼େଇବେ, ପୁରା ମକାର ଭୁଣ୍ଡିଟାକୁ ଆପଣ ପକେଇବେ, ସେଇଥିରେ କ'ଣ ଆମର ମକା ଚୋପା ଛାଡ଼ିବ ଆଉ ମଞ୍ଜିଟା ଛାଡ଼ିକି ଗୋଟେ ଜାଗାରେ ସଂଗ୍ରହ ହେଇକି ରହିବ। ଠିକ୍ ଅଛି। ଆପଣ କିନ୍ତୁ ଟ୍ରାକ୍ଟର ଚାଳିତ କରୁଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ଖାଲି ଚୋପା ଛଡ଼େଇଲା ପରେ ସେଇଟା ଆପଣ ଟ୍ରାକ୍ଟର ଅପରେଟେଡ଼, ଯେଉଁଟା ପାୱାର ଟିଲର ଅପରେଟେଡ଼ ଡିହସ୍କର କମ୍ ଏଇ ସେଲରରେ ଆପଣ ପକାଉଛନ୍ତି, ଯାହାଫଳରେ ଆପଣ ପଇସା କିଛି ପାରିଶ୍ରମିକ ଦେଇକି ଆପଣ ତାକୁ ଆଣୁଛନ୍ତି। କିନ୍ତୁ ଏଇ ଓୟୁଟି ଉଦ୍ଭାବନ ଯେଉଁ ଯନ୍ତ୍ର ଅଛି ଆପଣଙ୍କର, ଆପଣ ଏଇ ଯନ୍ତ୍ର କେବଳ ଆମର ଯେଉଁ ନବରଙ୍ଗପୁର ଜିଲ୍ଲାର କିମ୍ବା ଓଡ଼ିଶାର ଯେଉଁ ମକା ଚାଷୀମାନେ, କ୍ଷୁଦ୍ର ଆଉ ନାମମାତ୍ର ଚାଷୀମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ଲାଭଦାୟକ। କାହିଁକିନା ଏ ଯନ୍ତ୍ରର ଦାମ ହେଉଛି, ଯଦି ଆପଣ ମନୁଷ୍ୟ ଚାଳିତ ଯେଉଁ ଯନ୍ତ୍ର ବ୍ୟବହାର କରିବେ, ସେଟା ହେଉଛି ଆପଣ ଖାଲି ଭାଇମାନେ କରିପାରିବେନି, ଗୋଟେ ମା ଚାହିଁଲେ ବି 2 ଜଣ ମା କରିପାରିବେ। ଗୋଟେ ମା ସିମ୍ପଲ୍ ଆପଣଙ୍କର କ'ଣ, ଜଣେ ହାତରେ ବୁଲେଇବେ, ହ୍ୟାଣ୍ଡେଲ୍ ଟାଇପ୍ର ଅଛି, ଆଉ ଜଣେ ମା ଖାଲି ଚୋପା ଲାଗିଥିବ, ମକାଟାକୁ ନେଇକରି ସେ ଯନ୍ତ୍ରରେ ପକାଇବେ। ସେ ଯନ୍ତ୍ରରେ ପକାଇଲା ମାନେ ପାଖାପାଖି ଆପଣ ଗୋଟେ ଘଣ୍ଟାରେ 60ରୁ 70 କେଜି ଆପଣ ମଞ୍ଜି ପୁରା ସେ ଚୋପା ଆଉ ମଞ୍ଜି ଛଡ଼େଇକି ପୁରା ଦେବ। ଠିକ୍ ଅଛି, ଗୋଟେ ଘଣ୍ଟାରେ। ତେଣୁକରି ସେ ହେଉଛି ମାଆମାନଙ୍କ ପାଇଁ। ଆଉ ଗୋଟେ ଯେଉଁ ଯନ୍ତ୍ର ଅଛି, ସେଇଟା ହେଉଛି power operated maize dehusker cum sheller। ମାନେ ଆମର ହେଉଛି କ'ଣ, ଗୋଟେ 1 HP motor ଲାଗିଥିବ, ସେଇଟା ଆପଣ ଇଲେକ୍ଟ୍ରିରେ ଚାଲିବ। ଆପଣ ଚାହିଁଲେ ଘର ପାଖରେ ଖଳାରେ ନେଇକି ବି ତାକୁ ଗୋଟେ ମକାରୁ ଚୋପା ଛଡ଼େଇକି ମଞ୍ଜି ଛଡ଼େଇ, ଚୋପା ଆଉ ମଞ୍ଜି ଛଡ଼େଇକି ଆପଣ ସଂଗ୍ରହ କରିପାରିବେ। ସେ ଯନ୍ତ୍ରର ଦାମ ହେଉଛି ପାଖାପାଖି ଆପଣଙ୍କର 45,000 ଟଙ୍କା। କିନ୍ତୁ ଆପଣଙ୍କ ମାନେ ଯେଉଁ ଆଦିବାସୀ ଅଛନ୍ତି ଏଇ ଗାଁରେ, ତେଣୁକରି ଆଦିବାସୀ ମାନଙ୍କ ପାଇଁ, କ୍ଷୁଦ୍ର ଆଉ ନାମମାତ୍ର ଚାଷୀମାନଙ୍କ ପାଇଁ ସେଇଟା ହେଉଛି 50% ରିହାତି ଅଛି ସେ ଯନ୍ତ୍ରରେ। ସେଇ ଯନ୍ତ୍ର ଆପଣ ପାଇବେ ମାତ୍ର 21ରୁ 22 ହଜାର ଟଙ୍କାରେ ପାଇପାରିବେ। ଆଉ ସେଇ ଯନ୍ତ୍ର ସାହାଯ୍ୟ ଯଦି ଆପଣ ମକା ମଞ୍ଜି ଆଉ ଚୋପା ଛଡ଼େଇବେ, ତାହେଲେ ଆପଣ ଗୋଟେ ଘଣ୍ଟାରେ 1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ।
ଗୋଟେ ଘଣ୍ଟାରେ ଆପଣ 1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ ଏକା ସାଙ୍ଗରେ ମକାରୁ ଚୋପା ଛଡ଼େଇବେ ଆଉ ମଞ୍ଜି ଛଡ଼େଇବେ, ଯେଉଁଟାକି ଆପଣଙ୍କର ଚାହିଁଲେ ମାନେ ବହୁତ ଲାଭ ହେଇପାରିବ।